ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ରାମ ନାମର ଚମତ୍କାର ଫାଇଦା ବା ରାମ ନାମର ମୁଖ୍ୟ 10ଟି ଫାଇଦା, ଯାହାଦ୍ୱାରା କି ଆପଣ ଜପ କଲେ ଏଇସବୁ ଜିନିଷ ଆପଣଙ୍କ ଲାଇଫରେ ନିଶ୍ଚୟ ଘଟେ ଏବଂ ଏହି ଫାଇଦା ଆପଣ ନିଶ୍ଚୟ ପାଇଥାନ୍ତି। ସେହିସବୁ ବିଷୟରେ ଆଜି ଆମେ ଜାଣିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଅନେକ ଲୋକ ଅଛନ୍ତି ବା ଅନେକ ଭକ୍ତ ଅଛନ୍ତି ଯେଉଁମାନେ କେବଳ ଏଇ ଭିଡ଼ିଓ ଦେଖନ୍ତି ବା ଏମିତି ଭିଡ଼ିଓ ଦେଖନ୍ତି, କିନ୍ତୁ କେବେ ସେ ଭଗବାନଙ୍କୁ ରାମ ନାମ ଜପ କରନ୍ତି ନାହିଁ। କେବଳ ଭାବନ୍ତି ଜପ କରିବା କିନ୍ତୁ ଭାବିପାରନ୍ତି ନାହିଁ। ଯଦି ଆପଣ ରାମ ନାମ ଜପ କରୁଛନ୍ତି ତାହେଲେ ଜାଣିବେ ଭଗବାନଙ୍କ ଆଶୀର୍ବାଦ ଥାଏ। ଭଗବାନ ଯେଉଁମାନଙ୍କ ଉପରେ ଆଶୀର୍ବାଦ କରିଥାନ୍ତି ବା ତାଙ୍କ ଇଚ୍ଛା ଅନୁସାରେ ହିଁ ସେମାନେ ହିଁ ଏଇସବୁ ନାମ ଭଗବାନଙ୍କ ନାମ ଜପ କରିଥାନ୍ତି। ସମସ୍ତେ ଅନେକ ଲୋକ ଦେଖୁଛନ୍ତି କିନ୍ତୁ କେହି ଏସବୁ ଜିନିଷ କରିପାରନ୍ତିନି। ଭଗବାନ ଯାହା ଉପରେ ଭଗବାନଙ୍କ ଆଶୀର୍ବାଦ ଥାଏ ସେଇମାନେ ହିଁ ରାମ ନାମ ଜପ କରନ୍ତି ବା ରାମ ନାମ ଜପ କରିବେ ଆଗକୁ। ତେଣୁ ଆପଣମାନେ ଯଦି ଜପ କରୁଛନ୍ତି ବା ଜପ କରିବେ ଭାବୁଛନ୍ତି ତାହେଲେ ଏଇ ଭିଡ଼ିଓ ଆପଣ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଅଛି ତାହେଲେ ଆପଣ ନିଶ୍ଚୟ ରାମ ନାମ ଜପ କରୁଛନ୍ତି ବା ଜପ କରିବେ। ତେଣୁ ଏହି ରାମ ନାମ ଜପ କରିବା ଦ୍ୱାରା ପ୍ରଥମ ଫାଇଦା ଆପଣ କ'ଣ ହୋଇଥାଏ? ପ୍ରଥମ ଫାଇଦା ଦ୍ୱାରା ଆପଣଙ୍କ ସମସ୍ତ ପାପ ନଷ୍ଟ ହୋଇଥାଏ। ଆପଣଙ୍କ ଜୀବନରେ ଯେକୌଣସି ପାପ କରିଛନ୍ତି, ଜଣାତରେ ହେଉ ଅଜାଣତରେ ହେଉ ବା ଏ ଜନ୍ମରେ ହେଉ ପୂର୍ବ ଜନ୍ମରେ ହେଉ, ଆପଣଙ୍କ ସମସ୍ତ ପାପ କ୍ଷୟ ହୋଇଥାଏ ବା ନଷ୍ଟ ହୋଇଥାଏ। ଯେହେତୁ ଆପଣଙ୍କ ଜୀବନରେ ପାପ ସବୁ ଜିନିଷ ଅଛି, ତେଣୁ ଆପଣ ରାମ ନାମ ଜପ କରିବା ଦ୍ୱାରା ସେସବୁ ଜିନିଷ ନିଶ୍ଚୟ ଧୋଇ ହୋଇଥାଏ। ତାପରେ ଆପଣ ଯଦି ପୂର୍ବ ଜନ୍ମରେ ମଧ୍ୟ ଯେଉଁ ପାପ କରିଥିବେ ସେସବୁ ମଧ୍ୟ ନିଶ୍ଚୟ ଧୀରେ ଧୀରେ ଧୋଇ ହୋଇଥାଏ। ତେଣୁ ଏହାଦ୍ୱାରା ଆପଣଙ୍କ ଜୀବନରେ ଯେଉଁ ସବୁ ଆଗକୁ କଷ୍ଟ ଆସିବାର ଥାଏ ସେସବୁ ଜିନିଷ ଦୂର ହୋଇଥାଏ ଏବଂ ଆପଣଙ୍କୁ ଭଗବାନଙ୍କ ପ୍ରାପ୍ତି ହୋଇଥାନ୍ତି ବା ଭଗବତ ପ୍ରାପ୍ତି ହୋଇଥାନ୍ତି। ତେଣୁ ରାମ ନାମ ନିଶ୍ଚୟ ଜପ କରନ୍ତୁ, ଏହାଦ୍ୱାରା ଆପଣଙ୍କ ସମସ୍ତ ପାପ ନଷ୍ଟ ହୋଇଥାଏ। ଦ୍ୱିତୀୟରେ ଆପଣଙ୍କ ଆତ୍ମାକୁ ଶାନ୍ତି ମିଳେ। ଆପଣଙ୍କ ଆତ୍ମା ଶାନ୍ତି ହେବା ସହିତ ଆପଣଙ୍କ ଆତ୍ମା ବିଶୁଦ୍ଧ ବା ଶୁଦ୍ଧ ହୋଇଥାଏ। ଯେଉଁ ଜିନିଷ ଆପଣଙ୍କ ଆତ୍ମାରେ ଯଦି କୌଣସି ଆପଣଙ୍କ ମନରେ କିଛି ଏମିତି କିଛି ନେଗେଟିଭ୍ ଜିନିଷ ଚାଲିଥାଏ ବା କିଛି ଖରାପ ଜିନିଷ ଚାଲିଥାଏ, ସେସବୁ ଜିନିଷ ଆପଣଙ୍କ ରାମ ନାମ ଜପ କରିବା ଦ୍ୱାରା, କୌଣସି ଭଗବାନଙ୍କ ନାମ ଜପ କରିବା ଦ୍ୱାରା ସେସବୁ ଜିନିଷ ଶୁଦ୍ଧ ହୋଇଯାଇଥାଏ। ତେଣୁ ଆପଣ ରାମ ନାମ ଜପ କଲେ ଆପଣଙ୍କ ଆତ୍ମା ଏବଂ ଆପଣଙ୍କ ଆତ୍ମା ଭିତରେ ଯେଉଁ ସବୁ ମଳିନତା ଥାଏ ବା ଯେଉଁ ସବୁ ଜିନିଷ ଖରାପ ଜିନିଷ ଥାଏ ସେସବୁ ଜିନିଷ ନଷ୍ଟ ହୋଇଥାଏ ଏବଂ ଆତ୍ମା ଶୁଦ୍ଧିକରଣ ହୋଇଥାଏ। ତୃତୀୟଟି ହେଲା ଆପଣଙ୍କ ମନର ଶାନ୍ତି ମିଳେ ଏବଂ ଆପଣଙ୍କୁ ଖୁସି ଲାଗେ, ଆପଣଙ୍କ ପ୍ରସନ୍ନ ଲାଗେ। ଆପଣ ଯଦି ଭଗବାନଙ୍କ ନାମ ନିରନ୍ତର ଜପ କରୁଛନ୍ତି, ପ୍ରତିଦିନ ଜପ କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କ ଲାଇଫରେ ସବୁ ଜିନିଷ ଭଲ ଆସିବ। ଆପଣଙ୍କ ଯେତେ ବି ଡିପ୍ରେସନ୍ ଥାନ୍ତୁ, ଯେତେ ଦୁଃଖ କଷ୍ଟ ଥାନ୍ତୁ, ଦେଖିବେ ଆପଣ ସେସବୁ ଜିନିଷକୁ ବାଟ କିଛି ନା କିଛି ଆପଣ ପାଇଯିବେ ଏବଂ ଆପଣଙ୍କ ମନ ଶାନ୍ତି ରହିବ ସବୁବେଳେ। ଏବଂ ଆପଣଙ୍କ ମନରେ ଯେତେ ବି ପ୍ରୋବ୍ଲେମ୍ ଥାଉ ନା, ସବୁ ଜିନିଷ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଆପଣଙ୍କ ଶାନ୍ତି ଲାଗିବ। ଆପଣ ସବୁବେଳେ ଖୁସି ଖୁସି ହିଁ ରହିବେ, ଆପଣଙ୍କ ମାଇଣ୍ଡ ସବୁବେଳେ ସ୍ଥିର ରହିବ ଏବଂ ଆପଣ ସମସ୍ତେ ସବୁବେଳେ ହାପି ହାପି ଯେଉଁଟା କୁହନ୍ତି, ଆପଣଙ୍କ ମନ ଶାନ୍ତ ରହିବା ସହ ଆପଣଙ୍କ ସବୁବେଳେ ପ୍ରଫୁଲ୍ଲତା ଆପଣଙ୍କ ମନ ଲାଗିବ। ତେଣୁ ରାମ ନାମ ଜପ କରିବା ଦ୍ୱାରା ଆପଣଙ୍କ ମନ ଶାନ୍ତି ହେବା ସହ ଆପଣଙ୍କ ମନ ଖୁସି ଲାଗିଥାଏ। 4 ନମ୍ବର ପଏଣ୍ଟ ହେଲା ଆପଣଙ୍କ ସଫଳତାର ମାର୍ଗଦର୍ଶନ ଆପଣଙ୍କୁ ମିଳିଯିବ। ଆପଣ ଯେଉଁ କାର୍ଯ୍ୟ କରନ୍ତି ବା ଆପଣଙ୍କ ସବୁ କାର୍ଯ୍ୟ ଅସଫଳ ହେଉଛନ୍ତି ବା ଏମିତି କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ଯେଉଁ ଆପଣ ଭାବୁଛନ୍ତି ମୁଁ କରିବି କି ନାହିଁ, କିନ୍ତୁ ଦେଖିବେ ଆପଣ ରାମ ନାମ ଜପ କରିବେ, ଆପଣଙ୍କ ସମସ୍ତ ବୁଦ୍ଧି ଫିଟିଯିବ, ଆପଣଙ୍କ ସଫଳତା ଚାବିକାଠି ଆପଣଙ୍କୁ ମିଳିଯିବ। ଏବଂ ଦେଖିବେ ଆପଣ ଯେକୌଣସି ପ୍ରୋବ୍ଲେମ୍ ଥାଆନ୍ତୁ ମଧ୍ୟ ଆପଣ ଯଦି ରାମ ନାମ ଭଗବାନଙ୍କ ନାମ ଜପ କରୁଥିବେ ତାହେଲେ ଆପଣଙ୍କ କିଛି ନା କିଛି ଆପଣଙ୍କ ବୁଦ୍ଧି ବାଟ ଦୁଶିଯିବ, ଯାହାଦ୍ୱାରା କି ଆପଣ ସେଇ ସବୁ ବୁଦ୍ଧି ବାଟ ଦ୍ୱାରା ଆପଣଙ୍କ ସଫଳତା ଆଗକୁ ଆଗକୁ ଯାଇପାରିବେ ବା ଆପଣ କୌଣସି ବିଜନେସ୍ କରୁଛନ୍ତି ବା ଯେକୌଣସି କାର୍ଯ୍ୟ କରୁଛନ୍ତି ବା ସର୍ଭିସ୍ କରୁଛନ୍ତି ସେସବୁ କ୍ଷେତ୍ରରେ ଆପଣ ନିଶ୍ଚୟ ଉନ୍ନତି କରିବେ। ତେଣୁ ସଫଳତାର ମାର୍ଗଦର୍ଶନ ଆପଣଙ୍କୁ ନିଶ୍ଚୟ ଫିଟି ଯାଇଥାଏ। 5 ନମ୍ବର ପଏଣ୍ଟ ହେଲା ଆପଣଙ୍କ କତିକି ସକାରାତ୍ମକ ଶକ୍ତି ଆସିବ ବା ପଜିଟିଭ୍ ଏନର୍ଜି ଆସିବ, ଯେଉଁଟାକି ବି ଆପଣଙ୍କ ଅରା ଷ୍ଟ୍ରଙ୍ଗ ହେବ। ଆପଣ ଯେତେ ଭଗବାନଙ୍କ ନାମ ଜପ କରିବେ ଆପଣଙ୍କ କତିକି ସେତିକି ଭଗବାନଙ୍କ ଶକ୍ତି ଆସିବ, ଭଗବାନଙ୍କ ପାୱାର ଆସିବ, ଭଗବାନଙ୍କ କୃପା ଆପଣଙ୍କୁ ଆସେ, ଯାହାଦ୍ୱାରା କି ଆପଣଙ୍କ ଅରା ଷ୍ଟ୍ରଙ୍ଗ ହୋଇଥାଏ ଏବଂ ଆପଣଙ୍କ କତିକି କୌଣସି ବି ନକାରାତ୍ମକ ଶକ୍ତି ବା ନେଗେଟିଭ୍ ଏନର୍ଜି ଆପଣଙ୍କ କତିକି ଆସିପାରନ୍ତିନି ବା ଆପଣଙ୍କୁ ଛୁଇଁ ପାରନ୍ତି ନାହିଁ। ତେଣୁ ଆପଣ ଭଗବାନଙ୍କ ନାମ ଜପ କରିବା ଦ୍ୱାରା, ରାମ ନାମ ଜପ କରିବା ଦ୍ୱାରା ଆପଣଙ୍କ ଅରା ଷ୍ଟ୍ରଙ୍ଗ ଏବଂ ପଜିଟିଭ୍ ଏନର୍ଜି ଆପଣଙ୍କ କତିକି ଆସେ ବା ଆପଣଙ୍କ ସକାରାତ୍ମକ ଶକ୍ତିର ପାୱାର ବଢ଼ିଥାଏ। 6 ନମ୍ବର ପଏଣ୍ଟ ହେଲା ଆପଣଙ୍କ ସମସ୍ତ ଅସମ୍ଭବ କାର୍ଯ୍ୟ ସମ୍ଭବ ହୁଏ। ଆପଣ ଦେଖିବେ ଯେକୌଣସି କାର୍ଯ୍ୟ କରୁଛନ୍ତି ଆପଣ ଭାବିବେ ଏଇସବୁ ଜିନିଷ ମୁଁ କରିପାରିବିନି ବା ଏସବୁ କାର୍ଯ୍ୟ ଅସମ୍ଭବ, କିନ୍ତୁ ଆପଣ ସେ କାର୍ଯ୍ୟ କରିବେ, ଭଗବାନଙ୍କ ନାମ ନେଇ ଜପ କରୁଥିବେ, ତେଣୁ ସେସବୁ କାର୍ଯ୍ୟ ନିଶ୍ଚୟ ସମ୍ଭବ ହେଇଯିବ। ଆପଣ ଯେତେ ବଡ଼ ଅସାଧ୍ୟ କାର୍ଯ୍ୟ ହେଲେ ମଧ୍ୟ ଆପଣ ଯେଉଁଟା ଭାବିପାରୁନଥିବେ ମୁଁ ଏସବୁ ଜିନିଷ କରିପାରିବି, କିନ୍ତୁ ଆପଣ ଏସବୁ ଜିନିଷ ନିଶ୍ଚୟ କରିପାରିବେ। ତେଣୁ ରାମ ନାମ ଜପ କରିବା ଦ୍ୱାରା ଆପଣଙ୍କ ଅସମ୍ଭବ କାର୍ଯ୍ୟ ସମ୍ଭବ ନିଶ୍ଚୟ ହୋଇଥାଏ। ଏବଂ 8 ନମ୍ବର ପଏଣ୍ଟ ହେଲା ଆପଣ ପ୍ରେଜେଣ୍ଟ ସିଚୁଏସନ୍ର ଜ୍ଞାନ ଆପଣ ପାଇପାରିବେ। ଅନେକ ଲୋକ ଅଛନ୍ତି ଯେଉଁମାନେ ସବୁବେଳେ ନିଜର ପାଷ୍ଟ ଏବଂ ଫ୍ୟୁଚରକୁ ନେଇ ଚିନ୍ତା କରନ୍ତି।
ସେ ଜୀବନରେ କ'ଣ କରିଦେଇ ଯାଇଛନ୍ତି ସେ ଜିନିଷ ଭାବନ୍ତି ଏବଂ ଜୀବନରେ ଆଗକୁ କ'ଣ କରିବେ ସେସବୁ ଜିନିଷ ଭାବନ୍ତି, କିନ୍ତୁ କେବେ ନିଜ ପ୍ରେଜେଣ୍ଟ ଲାଇଫ୍ ରିଏଲାଇଜ୍ କରିପାରନ୍ତିନି। ଆପଣଙ୍କ ପାଖରେ କ'ଣ ଅଛି ସେଇଥିରେ ଆପଣ କିପରି ଉନ୍ନତି କରିବେ ବା ସେଇଥିରେ ଆପଣ କିପରି ଖୁସି ହେବେ, ଆପଣଙ୍କ ପରିବାରକୁ ନେଇ କିପରି ଖୁସି ହେବେ, ଆପଣ ସେଇ ଯେତିକ ସଞ୍ଚିତ ଅର୍ଥ ସେଇଥିରେ ନେଇ ଆପଣ କିପରି ଉନ୍ନତି କରିବେ, ଏସବୁ ଜିନିଷ କାହା ମୁଣ୍ଡରେ ପଶିନଥାଏ। ଯେତେବେଳେ ରାମ ନାମ ଜପ କରନ୍ତି, ଭଗବାନ ନାମ ଜପ କରନ୍ତି, ସେତେବେଳେ ସେସବୁ ଜିନିଷ ଜାଣିପାରନ୍ତି ଆମ ପାଖରେ କ'ଣ ଅଛି ବା ମୋ ପାଖରେ କ'ଣ ଅଛି, ମୁଁ ଏଇଥିରୁ ଜିନିଷ ଏଇସବୁ ଜିନିଷରୁ ମୁଁ କିପରି ଉନ୍ନତି କରିପାରିବି ବା କିପରି ପ୍ରଫିଟ୍ କରିପାରିବି, ଏସବୁ ଜିନିଷ ମାଇଣ୍ଡକୁ ଆସେ। ବା ଆମ ପାଖରେ ଯାହା ବି ସେଇଥିରେ ଆମେ କିପରି ଖୁସି ରହିପାରିବା, ଆମେ କିପରି ଶାନ୍ତି ରହିପାରିବା, ଏସବୁ ଜିନିଷ ମୁଣ୍ଡରେ ପଶିଥାଏ ବା ବୁଦ୍ଧି ବାଟ ଆସିଥାଏ। ତେଣୁ ରାମ ନାମ ଜପ ଯଦି କରୁଛନ୍ତି ତାହେଲେ ଆପଣ ଦେଖିବେ ଆପଣ ପ୍ରେଜେଣ୍ଟ ସିଚୁଏସନ୍ ରିଏଲାଇଜ୍ କରିପାରିବେ ଏବଂ ଏହାଦ୍ୱାରା ଆପଣ ଆଗକୁ ଆଗକୁ ନିଶ୍ଚୟ ଯାଇପାରିବେ। ଏବଂ 8 ନମ୍ବର ପଏଣ୍ଟ ହେଲା ଆପଣଙ୍କ ଭକ୍ତିର ଶକ୍ତି ଆସିଥାଏ ଏବଂ ଭକ୍ତି କରିବା ପାଇଁ ଆଗ୍ରହ ଆସିଥାଏ। ଦେଖିବେ ଆପଣ ଯଦି କୌଣସି ଭକ୍ତି ପାଇଁ ଆପଣଙ୍କ ଇଣ୍ଟରେଷ୍ଟ ନଥାଏ ବା କୌଣସି ଲୋକ ଭକ୍ତି କରିବା ଇଚ୍ଛା ନଥାଏ ବା ସେ ଭକ୍ତିରେ ବିଶ୍ୱାସ କରେ ନାହିଁ, ସେ ଯଦି କେବଳ ରାମ ନାମ ଜପ କରିବ, ଭଗବାନଙ୍କ ନାମ ଜପ କରିବ, ସେସବୁ ଜିନିଷ ଆପଣଙ୍କ ଯେଉଁ ଜିନିଷ ଆପଣଙ୍କୁ ଖରାପ ଲାଗେ ବା ଭକ୍ତି କରିବା ଇଚ୍ଛା ନଥାଏ, ସେସବୁ ଜିନିଷ ଆପଣଙ୍କ ମାଇଣ୍ଡକୁ ଆସିବ। ଆପଣ ମଧ୍ୟ ପୂଜା ପାଠରେ ମନ ଦେବେ, ଭକ୍ତି କରିବାକୁ ଇଚ୍ଛା ହେବ ଏବଂ ଭକ୍ତିର ଶକ୍ତି ଆପଣ ଜାଣିପାରିବେ। ଆପଣ ଯଦି ରାମ ନାମ ଜପ କରୁଛନ୍ତି ତା ଦ୍ୱାରା ଆପଣଙ୍କ କେଉଁ କେଉଁ ଶକ୍ତି ଆସୁଛି ସେସବୁ ଜିନିଷ ଆପଣ ରିଏଲାଇଜ୍ କରିପାରିବେ। ଆପଣ ସବୁ ଜାଣିପାରିବେ ଭଗବାନଙ୍କ ନାମ ସ୍ମରଣ କରିବା ଦ୍ୱାରା ବା ପୂଜା ପାଠ କରିବା ଦ୍ୱାରା ଆପଣଙ୍କ ପାଖକୁ କେଉଁ କେଉଁ ଜିନିଷ ସବୁ ଆସେ ବା ଆପଣ ସେଥିରୁ ଆପଣ କ'ଣ କରିପାରନ୍ତି। ତେଣୁ ରାମ ନାମ ଜପ କରିବା ଦ୍ୱାରା ଆପଣଙ୍କ କତିକି ଭକ୍ତିର ଶକ୍ତି ଆସେ ଏବଂ ଭକ୍ତି ପାଇଁ ଆପଣଙ୍କ ଆଗ୍ରହ ବଢ଼ିଥାଏ। 9 ନମ୍ବର ପଏଣ୍ଟ ହେଲା ଆପଣଙ୍କ ଦେଖିବେ ଅନେକ ଲୋକଙ୍କର ଗ୍ରହ ଦୋଷ ଥାଏ, ଶନି ଦୋଷ ଥାଏ ବା ଶନି ଦୋଷ ପଡ଼ିଥାଏ ବା ମଙ୍ଗଳ ଗ୍ରହ ଦୋଷ ଥାଏ, ଅନେକ ଦୋଷ ସବୁ ଥାଏ ଗ୍ରହମାନଙ୍କ ଲାଗିଥାଏ। ଏସବୁ ଜିନିଷ ଯଦି ଆପଣଙ୍କ ଲାଇଫ୍ରେ ଅଛି ତାହେଲେ ନିଶ୍ଚୟ ଆପଣ ରାମ ନାମ ଜପ କରନ୍ତୁ। ରାମ ନାମ ଜପ କରିବା ଦ୍ୱାରା ଆପଣଙ୍କ ଯେକୌଣସି ଗ୍ରହ ଅଶାନ୍ତି ଥାଉ ବା ଦୋଷ ଥାଉ ସବୁ ଜିନିଷ ଦୂର ହେଇଯିବ। ଆପଣଙ୍କ ଶନି ଦୋଷ ଦୂର ହେଇଯିବ, ମଙ୍ଗଳ ଦୋଷ ଦୂର ହେଇଯିବ, ରାହୁ ଦୋଷ, କେତୁ ଦୋଷ, ଆପଣଙ୍କ ଯେକୌଣସି ଦୋଷ ଯଦି ଗ୍ରହ ନକ୍ଷତ୍ର ଆପଣଙ୍କ ଦୋଷ ଲାଗିଥାଏ ବା ଆପଣଙ୍କ ରାଶି ନକ୍ଷତ୍ରରେ କିଛି ଦୋଷ ଥାଏ ବା ଆପଣଙ୍କର ଜନ୍ମ ବେଳରେ କୌଣସି ଦୋଷ ଥାଏ, ଯାହା ବି ଦୋଷ ଥାଏ ସବୁ ଜିନିଷ ଦୂର ହେଇଯିବ କେବଳ ରାମ ନାମ ଦ୍ୱାରା। ରାମ ନାମ ଦ୍ୱାରା ଆପଣଙ୍କ ସମସ୍ତ ଦୁଃଖ କଷ୍ଟ ଦୂର ହେବ ଏବଂ ସମସ୍ତ ଗ୍ରହ ଦୋଷ ଦୂର ହେବ ଏବଂ ଆପଣ ନିଶ୍ଚୟ ଭଗବତ ପ୍ରାପ୍ତି ହେବେ ବା ଭଗବାନଙ୍କ ପ୍ରାପ୍ତି ହେବେ। ତେଣୁ ରାମ ନାମ ଜପ କରନ୍ତୁ, ଆପଣଙ୍କ ଯେକୌଣସି ଦୋଷ ଥାଉ ଦେଖିବେ ଆପଣଙ୍କ ସବୁ ଦୋଷ ନିଶ୍ଚୟ ଦୂର ହେଇଥାଏ। ଏବଂ ଶେଷଟି ହେଲା ଆପଣଙ୍କ ହନୁମାନ ବାବାଙ୍କ କୃପା ପାଇଥାନ୍ତି। ଯେଉଁ କଳିଯୁଗରେ ଭଗବାନ ଜୀବନ୍ତ ଦେବତା ଯେଉଁମାନଙ୍କୁ କୁହନ୍ତି ସେ ହେଲା ହନୁମାନ ବାବା। ତେଣୁ ଆପଣ ଯଦି ରାମ ନାମ ଜପ କରୁଛନ୍ତି ତାଙ୍କ ଆଶୀର୍ବାଦ, ତାଙ୍କ କୃପା ପାଇବ। ଯଦି ତାଙ୍କ କୃପା ପାଇବ, ଯଦି ଭଗବାନ ରାମଙ୍କ କୃପା ପାଇବ, ତାହେଲେ ଆପଣଙ୍କ ଜୀବନରେ କିଛି ଅଭାବ ରହିବନି ବା ଆପଣଙ୍କ ଜୀବନରେ କିଛି ଦୁଃଖ କଷ୍ଟ ରହିବନି ବା ଆପଣ କହିପାରିବେ ଆପଣଙ୍କ ଲାଇଫ୍ରେ କୌଣସି ପ୍ରୋବ୍ଲେମ୍ ରହିବନି। ଆପଣଙ୍କ ଯେକୌଣସି ପ୍ରୋବ୍ଲେମ୍ ଥାଉ, କୌଣସି ପ୍ରୋବ୍ଲେମ୍ ବି ଯଦି ବି କିଛି କଷ୍ଟ ଥାଏ ଲାଗେ, ଆପଣଙ୍କ ଦୁଃଖ ଲାଗିଥାଏ ବା ଆପଣଙ୍କ ପ୍ରୋବ୍ଲେମ୍ ଚାଲିଥାଏ, ଦେଖିବେ ଆପଣ ରାମ ନାମ ଜପ କରନ୍ତୁ, ଏହାଦ୍ୱାରା ଆପଣଙ୍କ ସମସ୍ତ ଭଗବାନ କୃପା ପାଇବେ ଏବଂ ହନୁମାନ ବାବାଙ୍କ ସ୍ପେଶାଲ କୃପା ଆପଣଙ୍କୁ ମିଳିଥାଏ। ଏହାଦ୍ୱାରା ମଧ୍ୟ ଆପଣ ହନୁମାନ ବାବାଙ୍କ ଭକ୍ତି ବଢ଼ିଥାଏ ଏବଂ ହନୁମାନ ବାବାଙ୍କ ଶକ୍ତି ଆପଣ ମଧ୍ୟ ସ୍ୱପ୍ନ ମଧ୍ୟ ଦେଖିପାରିଥାନ୍ତି ବା ରାମ ନାମ ଜପ କରିଲେ ଆପଣ ସମସ୍ତ ଭଗବାନଙ୍କ ଦର୍ଶନ କରିପାରିଥାନ୍ତି ଏବଂ ଆପଣଙ୍କ ଉପରେ ସମସ୍ତ ଭଗବାନଙ୍କ ଆଶୀର୍ବାଦ ପଡ଼ିଥାଏ, ସମସ୍ତ ଭଗବାନଙ୍କ କୃପା ପଡ଼ିଥାଏ। ତେଣୁ ଆପଣ ଯଦି ରାମ ନାମ ଜପ କରୁଛନ୍ତି ତାହେଲେ ଆପଣଙ୍କ ଉପରେ ସମସ୍ତ ଭଗବାନ ଶାନ୍ତି ହୋଇଥାନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଏହାଦ୍ୱାରା ଆପଣ ସମସ୍ତ କ୍ଷେତ୍ରରେ ଉନ୍ନତି କରିଥାନ୍ତି ଏବଂ ଆପଣ ଉପରକୁ ଉପରକୁ ବା ଆପଣ କହିପାରିବେ ଆପଣ ସମସ୍ତ କ୍ଷେତ୍ରରେ ଇମ୍ପ୍ରୁଭ୍ କରି ଆପଣଙ୍କ ନାଁ ରଖିଥାନ୍ତି। ଦିନେ ଦିନେ ଆପଣଙ୍କୁ ଭଗବାନଙ୍କ ପ୍ରାପ୍ତି ହେବା ସହ ଆପଣଙ୍କ ନାଁ ବଡ଼ ହୋଇଥାଏ ବା ଆପଣଙ୍କ ପ୍ରସିଦ୍ଧ ଲାଭ କରିଥାନ୍ତି ଆପଣ ସେ ଦୁନିଆରେ। ତେଣୁ ନିଶ୍ଚୟ ଭଗବାନଙ୍କ ନାମ ନିଅନ୍ତୁ, ଜପ କରନ୍ତୁ, ରାମ ନାମ ଜପ କରନ୍ତୁ। ଏହାଦ୍ୱାରା ଆପଣ ଅପାର ଶକ୍ତିର ଅଧିକାରୀ ହେଇପାରିବେ ଏବଂ ଆପଣଙ୍କ ବୁଦ୍ଧି ଯାହା ବି ଖରାପ ଥିବ, ନେଗେଟିଭ୍ ଜିନିଷ ଥିବ, ସବୁ ଜିନିଷ ସଫା ହେଇଯିବ, କ୍ଲିନ୍ ହେଇଯିବ, ଆପଣଙ୍କ ଆତ୍ମା ପରମାତ୍ମା ସହ ମିଳନ ହେଇଯିବ ବା ଆପଣ କହିବେ ଆପଣ ଭଗବତୀ ପ୍ରାପ୍ତ ହେବ, ଅର୍ଥାତ୍ ଆପଣ ଭଗବାନଙ୍କ ଶରଣକୁ ପଳାଇଯିବେ ଏବଂ ଭଗବାନ ଆପଣଙ୍କ ସମସ୍ତ ଦୁଃଖ ଦୂର କରିଦେବେ। ତେଣୁ ମଣିଷ ଜୀବନରେ ଏତିକି ଜିନିଷ ସମସ୍ତେ ଲୋଡ଼ା କରିଥାନ୍ତି, ଭଗବାନ ପ୍ରାପ୍ତି ହେବ, ଆପଣଙ୍କ ଜୀବନ ସବୁ ଦୁଃଖ ଦୂର ହେବ। ଏସବୁ ଜିନିଷ କେବଳ ଗୋଟିଏ ନା କାମରେ ହେଇପାରିବ, ସେଇଟା ରାମ ନାମ ଜପ। ରାମ ନାମ ଜପ କରନ୍ତୁ, ଆପଣଙ୍କ ଜୀବନରେ ଏସବୁ ଜିନିଷ ସମସ୍ତ ପ୍ରୋବ୍ଲେମ୍ ସଲ୍ଭ ହେବ ଏବଂ ଆପଣ ନିଶ୍ଚୟ ଦିନେ ନା ଦିନେ ଆପଣ ସମସ୍ତ ଦୁଃଖ ଦୂର ହେଇ ଆପଣଙ୍କ ନାଁ କରିବେ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।